ଜୟ ବାବା ରାମେଶ୍ୱର, ଖାଲି ଡବା ମୋର ପୁରା କର। ଅଧା ଅଧୁରା ଜୀବନ ଯାହା ଅଛି ଏ ଜନ୍ମରେ ସବୁ ପ୍ରଭୁ ପାରି କର। କାଲି ଗୋଟେ ଡ୍ରାମା ରିହର୍ସାଲ ଚାଲିଥିଲା। ହଁ, ଗଣ ଯା ମୁଁ ଶକୁନି, ବୁଝିପାରିଲ? ସନିଆ ବାରିକ ମୁଁ ହେଇଛି। ଆଖିରୁ ଖାଲି ଠଳ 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 ଠଳ, ମାନେ କାଲିର ସିନ୍ ଥିଲା ତମେ କାନ୍ଦି ପକା, ମୁଁ କାନ୍ଦି ପକଉଛି। ଆଉ ଡ୍ରାମା ସରିଗଲା, ମୁଁ ବାଟରେ ଆସୁଛି। ଭାଇରେ, ଗାଡ଼ିଟା ମୁଁ ନେଇନି, ଚାଲିକିରି ଯାଇଛି ଖାଲି ପାଦରେ। ଗୋଡ଼କୁ ମାର, ଉଠା ଉପରକୁ। ଚପଲ ବର୍ଷେ ବର୍ଷେ ହଳେ ଚପଲ ବର୍ଷେ ପିନ୍ଧିବ, ସଦାବେଳେ କ'ଣ କିଣିବ? ଆରେ ଗୋଡ଼ ଅଛି, ଭଗବାନ ଦେଇଛନ୍ତି, ମାଟି ଉପରେ ଚାଲୁଛି, ଅସୁବିଧା କ'ଣ? କିଛି ନାହିଁ, ଖାଲି ପାଦରେ ଚାଲ। ଖାଲି ପାଦରେ ଡ୍ରାମା ସାରିକିରି ମୁଁ ଆସୁଛି। ହେଟ୍, ଚାଲ, ଚାଲ। ଆବେ ଚାରି ପାଞ୍ଚ ଜଣ ଏକାଠି ହେଇ ମତେ ଡରଉଛ କି? ଶଳା, ଜାଣିପାରୁନୁ ଶଳା ଖାଲି ପାଦରେ ଆସିଛି? ହଇରେ, ହଁ, ଏବେ ଅଗା ଭାଇ, ତମ ଗାଁରେ କି ଶଳା ଖାଲି ପାଦରେ ଆସିଛି କି? ହଁ, ହଇରେ ଶଳା, ସାଇ ସାଇ ତମେ ଗୋଟେ ଏଠି ବଧ ଲୋକ ଦେଖାଉଛ। ଚାଲ ସବୁ ସାଇଡ୍ ଭାଇ। ଏମିତିରେ ଭାଇ, ଆଉ ଭାଇ, ମୁଁ ଯୁଡ଼େ ତିନିଟାକୁ କହିଛି, ସିଏ ଶଳା ଆଠ ଆଠଟା ଦଶ ଦଶଟା ଏକା ପଳେଇ ଆଇଲେ। ଆଉ ଗୋଟେ ସ୍ୱର ନଗେଇଲେ, କହିଲେ, ନାଇଁ, ତମକୁ ଆଉ ପାରି ହବନି ଭାଇ, ତମେ ଜିତିଲ, ମୁଁ ହାରିଲି, ତମେ ଟିକେ ସାଇଡ୍ ହେଇଗଲ, ସାଇଡ୍ ହେଇଯାଅ। ଏବେ ଭାଇ ଯିବ, ଏବେ ସାଇଡ୍ ହଉଛ ନା ନାଇଁ? କୁକୁର ଗୁଡ଼ା ଥିଲେ ମୁଁ ଛାଡ଼। ମୁଁ ଏମିତି ପଳେଇ ଆସିଲି। ଡ୍ରାମା ସରିଗଲା, ମୁଁ ରାତିରେ ଶୋଇଲି। ଆଜି ସକାଳର ଘଟଣା। ଯାଉଛି ମୁଁ କାମକୁ। ଭାଇରେ, 100 ଟଙ୍କାର ତେଲ ଦେଲ, 100 ଟଙ୍କାର ତେଲ ଦିଅ, ମୁଁ ଟିକେ ବ୍ୟସ୍ତ ଅଛି, ତମେ 100 ଟଙ୍କାର ତେଲ ଦେଲ। ସେଠୁ କ'ଣ ହେଇଛି, ସେ ଭାଇ ତେଲଟା ପକଉଛି ଟାଙ୍କି ଆଗରେ, ହଠାତ୍ କରି ମୋର ଫୋନ୍ଟା ଆସିଲା। ହେଁ? ରହିଛି ରହିବି ତୋରି ପାଇଁ। ସେ ଶଳା ଧାଇକି ଗୋଟେ ଚଟକଣି ମାନେ, ଶଳା କଢ଼ା ଶଳା, ତେଲ ପକଉଛି, ତତେ ଦିଶୁନି ବେ? ଶଳା ଟାଙ୍କିଟାରେ ତେଲ ପକଉଛି, ତୁ ମୋବାଇଲଟା ଗାଡ଼ିରୁ ବାହାର କରୁଛୁ। ହଁ, ପାଇଲା ଭାଇ ଚଟକଣି। ହଉ, ମୋର ଭୁଲ। ଟାଙ୍କିରେ ତେଲ ପକେଇଲା ବେଳେ କେବେ ମୋବାଇଲଟା ମୁଁ ବାହାର କରିବିନି। ଭାଇ ତେଲ ପକେଇ ସାରିଲା, ଆଉ ଗାଡ଼ିଟାକୁ ଏଠି ଥୋଇଦେଲି, ଚାଲିକିରି ଗଲି। ଗୋଡ଼କୁ ମାର, ଗୋଡ଼କୁ ମାର। ଏମିତି ଖାଲି ପାଦ, ଚପଲ ପିନ୍ଧିନି, ଚାଲିକି ଗଲି 50 ମିଟର ଦୂରକୁ। ମୋବାଇଲଟାରେ ଫୋନ୍ ଆଣିଲି, ସ୍କାନର ବାହାର କଲି। ହେ, ତମର ଆସୁନି, ହଁ, ତମର ଆସୁନାହିଁ। ଭାଇ, 50 ମିଟର ଦୂରରୁ ସ୍କାନରଟା ଟାଣିବ କିଆ? ତମେ ଗୋଟେ କଥା ଚିନ୍ତା କର, 50 ମିଟର ଦୂରରୁ ସ୍କାନରଟା ଟାଣିବ କିଆ? ହେ, ତମର ଆସୁନାହିଁ। ସେ ଆଇଲା ଢୋକି ଫେର ଚଟ ଖଣ୍ଡେ ବଜେଇଲା। ଶଳା, ତେଲ ତ ପକେଇଲୁ ଏଠି, ୟା ପୁଅ ପଇସାଟା ଛାଡୁଛୁ ହେଟେଇ ଯେ କେମିତି ଯିବ କିରେ? ଏଇନୁ ମତେ କହିଲା ଟାଙ୍କି ଆଗରେ ମୋବାଇଲ ବାହାର କରିବୁନି, ଏଇନୁ ଫେର କହୁଛି ଟାଙ୍କି କରେ। ବେ, ଏତେ ହଉଛି କଣ? ଚାଲ, ଆଗ ପଇସା ଦେ, ପଛେ ଚିନ୍ତା କରିବୁ। ଭାଇ ଏମିତି ପଇସା ନେଲା ମୋଠୁ ଜୋର ଜବରଦସ୍ତି କରି। ମୋର କୋଉଠି ଭୁଲ ମତେ ଟିକେ ତମେ କହିବ। ଶଳା ତେଲ ପକେଇଲା ବେଳେ କହୁଛି ମୋବାଇଲ ବାହାର କରନି, ତେଲ ପକେଇ ସାରିଲା ପରେ କହୁଛି ଆଗ କାଢିକିରି ଦେଇଦେ। ସେ ଶଳା ଗୋଟେ କଢା ଥିଲା। ଜୟ ବାବା ରାମେଶ୍ୱର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ସବୁ କାଳ୍ପନିକ, କିଛି ନେବେନି ଦେହକୁ। ଏ ଭିଡ଼ିଓ ସମ୍ପୂର୍ଣ୍ଣ କାଳ୍ପନିକ, ମନଗଢ଼ା କାହାଣୀ। ଡ୍ରାମା ହେଉଛି ସତ, କୁକୁର ଭୁକୁଛି ବି ସତ, ତେଲ ପକଉଛି ବି ସତ, କିନ୍ତୁ ଏ ତିନିଟା ଯାକ ମୁଁ ଗୋଟେ କରିକିରି କହିଛି, ଏଇ ଜିନିଷଟା ହେଲା ମିଛ। ଜୟ ଜଗନ୍ନାଥ।